ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ସ୍ପେଶାଲ ରହିବ। ସ୍ପେଶାଲ ଇନ୍ the sense କ'ଣ? ଆମେ ୱେଷ୍ଟକୁ କେମିତି ଇନଭେଷ୍ଟ କରିକିରି ବିଜନେସ୍ରେ କନଭର୍ଟ କରିପାରିବା, ତା ଉପରେ କଥା ହେବା। ପୋଲ୍ଟ୍ରି ଫାର୍ମରେ ୱେଷ୍ଟ ମେଟେରିଆଲ୍ କହିଲେ ଆପଣମାନେ ପ୍ରାୟ ସମସ୍ତେ ବୁଝିପାରିଥିବେ। ୱେଷ୍ଟ ମେଟେରିଆଲ୍ ମାନେ ଆମର ଫାର୍ମରୁ ବାହାରୁଥିବା ଲିଟର। ସବୁ ଫାର୍ମରେ ସବୁ ବ୍ୟାଚ୍ରେ କୁକୁଡ଼ା ଗଲା ପରେ ବହୁତ ମାତ୍ରାରେ ଆମକୁ ଯେଉଁ ୱେଷ୍ଟ ଲିଟର ମିଳେ, ସେ ଲିଟରକୁ ମ୍ୟାନେଜ୍ କରିବାଟା ଫାର୍ମର ପାଇଁ ଗୋଟେ ବହୁତ ବଡ଼ ହେଡ଼େକ୍। ତାକୁ ଯଦି ଆମେ କେଉଁ ଜାଗାରେ ଡମ୍ପ କରୁଛନ୍ତି, ଲୋକ ସ୍ମେଲ୍ର ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ତାକୁ ନେଇକରି ଆମ ଚାଷ ଜମିରେ ରଖିଦେଉଛନ୍ତି, ସେ ଜାଗାରେ ଫସଲ କମିଯିବାର ଚାନ୍ସେସ୍ ରହୁଛି। ଯଦି ଆମେ କାହାକୁ ସେମିତିରେ ବି ଦେଉଛନ୍ତି ଫ୍ରି ଅଫ୍ କଷ୍ଟରେ, ଲୋକ ନେବାକୁ ରାଜି ହେଉନାହାନ୍ତି। କିନ୍ତୁ ପ୍ରକୃତି ଯଦି ଦେଖାଯିବ, ଇଏ ବି ବହୁତ ଭ୍ୟାଲୁଏବୁଲ୍ ପ୍ରଡ଼କ୍ଟ ଆଉ ଏଇ ପ୍ରଡ଼କ୍ଟରୁ ବି ଫାର୍ମର ଚାହିଁଲେ ବହୁତ ବଢ଼ିଆ ଇନକମ୍ କରିପାରିବ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ କଥା ହେବା ଯେ ଏଇ ଲିଟରକୁ ବିଜନେସ୍ ମଡ଼େଲରେ କନଭର୍ଟ କରିବା ଏତେ ଏସେନ୍ସିଆଲ କାହିଁକି? ପ୍ରଥମ ପଏଣ୍ଟ ହେଲା, ପ୍ରତି ବେଚ୍ରେ କେଉଁଠି ନା କେଉଁଟା ଫାର୍ମର ହ୍ୟୁଜ୍ ମାତ୍ରାରେ ଲିଟର କଲେକ୍ଟ କରିବାଟା କରୁଛି। ସିଏ ଯାହା ବିଛାବନ ପକାଇଥିବ, ଇଭେନ୍ ଯଦି କୁହାଯିବ ଗୋଟେ 3000 ଫ୍ଲକ୍ରେ ଗୋଟେ ଟ୍ରଲି ଟ୍ରାକ୍ଟର ଲିଟର ବାହାରେ ରଫଲି। କାହାର ମାତ୍ରା ଅଧିକ ହୋଇପାରେ, କାହାର କମ୍ ହୋଇପାରେ। ହେଲେ ଏତେ ବଡ଼ ଲିଟରକୁ ଆମେ ଯଦି ପରିଚାଳନା ପ୍ରପର କରୁନାହାନ୍ତି, ଆମେ ଯଦି ଅନ୍ୟ କେଉଁ ଜାଗାରେ ପକାଉଛନ୍ତି, ସ୍ମେଲ୍ର ପ୍ରୋବ୍ଲେମ୍। ଯଦି ଫାର୍ମ ପାଖରେ ରହୁଛନ୍ତି, ଇନଫେକ୍ସନ୍ର ପ୍ରୋବ୍ଲେମ୍। ଯଦି ଫାର୍ମ ଏରିଆ ଭିତରେ ଅଛି, ତାହେଲେ ସୁପରଭାଇଜର ବହୁତ ବଡ଼ ପ୍ରୋବ୍ଲେମ୍। ସୁପରଭାଇଜର ଆପଣଙ୍କୁ ଏ ଜିନିଷ କହିବେ ଯେ ଆଜ୍ଞା, ଆପଣ ଲିଟର କ୍ଲିୟର କରିପାରୁନାହାନ୍ତି, ସ୍ମେଲ୍ ରହୁଛି। ବେଳେବେଳେ ବି ଫାର୍ମକୁ ବି ଏମୋନିଆ ଗ୍ୟାସ୍ର ଏଫେକ୍ଟ ପଡ଼େ, ଛୁଆ ବି ଡିଜିଜ୍ ହୁଅନ୍ତି। ଇଏ ବି ଗୋଟେ କମନ୍ ଇସ୍ୟୁ। କିନ୍ତୁ ୟାକୁ ଆମେ କ'ଣ ବ୍ୟବହାର କରିପାରିବା, ଚାଲନ୍ତୁ ଏବେ ତା ଉପରେ କଥା ହେବା। ବିଶେଷ କରିକିରି ୟାର ଆମେ ତିନିଟା ୟୁଟିଲିଟି ଉପରେ କଥା ହେବା। ପ୍ରଥମ ହେଲା, ଆମେ ୟାକୁ ଡାଇରେକ୍ଟ ଫର୍ଟିଲାଇଜର ହିସାବରେ ବ୍ୟବହାର କରିପାରିବା। ଯଦି ଆପଣଙ୍କ ନିଜସ୍ୱ ଚାଷ ଜମି ଅଛି, ଆପଣ ତାକୁ ଡାଇରେକ୍ଟ ଫର୍ଟିଲାଇଜର ହିସାବରେ ବ୍ୟବହାର କରିପାରିବେ, କାରଣ ଏଥିରେ ବହୁତ ଗୁଡ଼ିଏ ଏସେନ୍ସିଆଲ ଫର୍ଟିଲାଇଜର ଥାଉଛି। ଦେଖନ୍ତୁ, ଫର୍ଟିଲାଇଜର ଲିଷ୍ଟ କଥା ଯଦି କୁହାଯିବ, ଏଇଥିରେ ନାଇଟ୍ରୋଜେନ୍ 4.55ରୁ 5.46% ଯାଏଁକେ ଥାଉଛି। ଫସ୍ଫରସ୍ କଥା ଯଦି କୁହାଯିବ, 2.46ରୁ ନେଇକରି 2.82% ଯାଏଁକେ ଥାଉଛି। ଯଦି ଏଇଥିରେ ପୋଟାସିୟମ୍ କଥା କୁହାଯିବ, 2.02ଠୁ ନେଇକରି 2.32% ଯାଏଁକେ। କ୍ୟାଲସିୟମ୍ କଥା ଯଦି କୁହାଯିବ, 4.52ଠୁ ନେଇକରି 4.5.15 ଯାଏଁକେ ଥାଉଛି। ଆଉ ମ୍ୟାଗ୍ନେସିୟମ୍ କଥା ଯଦି କୁହାଯିବ, 0.52ଠୁ ନେଇକରି 0.73% ଆଣ୍ଡ ବହୁତ ଗୁଡ଼ାଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆ ଭିତରେ ଅଲରେଡ଼ି ଇନବିଲ୍ଟ ହେଇକିରି ଥାନ୍ତି। ଇଏ ମୁଁ କହୁନି, ଇଏ ଲ୍ୟାବ୍ରେ ଟେଷ୍ଟ ହେଇଥିବା ରିପୋର୍ଟ ଉପରେ ମୁଁ ଆପଣଙ୍କୁ ଜଣେଇଲି। କିନ୍ତୁ ଯେହେତୁ କି ଲେକ୍ ଅଫ୍ ନଲେଜ୍, ଫାର୍ମର ପାଖରେ ଯେହେତୁ ଜ୍ଞାନ କୌଶଳର ଅଭାବ ଅଛି, କିଛି ଫାର୍ମର ଆକୁ ନେଇକି ଡାଇରେକ୍ଟ ଜମିରେ ବ୍ୟବହାର କରିଦିଅନ୍ତି। ୟା ଦ୍ୱାରା ଫସଲ ଖରାପ ହେଇଯାଏ। କୋଉଠି ନା କୋଉଠି ଏତେ ସୁନ୍ଦର ଫର୍ଟିଲାଇଜରକୁ ଆମେ ପ୍ରପର ୟୁଟିଲାଇଜ୍ କରିବା ଜାଣିନାହାନ୍ତି। ଯଦି କୁହାଯିବ, ପ୍ରତି ଏକର ପିଛା ଆମେ 3.5ରୁ 4 ଟନ୍ ଫର୍ଟିଲାଇଜର ହିସାବରେ ଆକୁ ବ୍ୟବହାର କରିପାରିବା। କିନ୍ତୁ କଣ୍ଡିସନ୍ କ'ଣ? ୟା ସହିତ ଆମକୁ ସମ ପରିମାଣର ମାଟି ଆଣିବାକୁ ପଡ଼ିବ, ତାକୁ ମିଶାଇବାକୁ ପଡ଼ିବ। ବିଶେଷ କରି ଖରାଦିନେ ଆକୁ ହାଲକାରେ ଆମେ ଜମି ଦେହରେ ବୁଣି ଦେଇପାରିବା। ତା ଉପରେ ଯଦି ଆମେ ହଳ କରିକିରି ବା ଜମିକୁ ଯଦି ଚାଷ କରିକିରି ଗୋଟେ 2ରୁ 3 ସପ୍ତାହ ଗ୍ୟାପ୍ ଦେଇ ଦେଉଛନ୍ତି, ଇଏ ଜମି ପାଇଁ କୌଣସି ହାର୍ମଫୁଲ୍ ନୁହଁ, କିନ୍ତୁ ବହୁତ ବଢ଼ିଆ ଫର୍ଟିଲାଇଜର ହିସାବରେ ଇଏ କାମ କରିବ। ଇଭେନ୍ ଯଦି କୁହାଯିବ, ବହୁତ ଗୁଡ଼ାଏ କମ୍ପାନୀ ଆଜିର ଟାଇମ୍ରେ ଏସବୁ ଜିନିଷକୁ ନେଇକରି ବି ଫର୍ଟିଲାଇଜର ହିସାବରେ ଡେଭଲପ୍ କରୁଛନ୍ତି। ଇଭେନ୍ ବହୁତ ଗୁଡ଼ାଏ କମ୍ପାନୀ ବି ତାଙ୍କର ଲିଟରକୁ ଫର୍ଟିଲାଇଜର ହିସାବରେ ବିକ୍ରି କରୁଛନ୍ତି। ହେକ୍ଟର ପିଛା 3.5ରୁ 4 ଟନ୍ ଆମେ କେଉଁଠି ନା କେଉଁଠି ଫର୍ଟିଲାଇଜର ବି ପ୍ରଡ୍ୟୁସ୍ କରୁଛନ୍ତି। ତାକୁ ଚାହିଁଲେ ଆମେ ପ୍ରପର ତରିକାରେ ମାର୍କେଟିଂ କରିପାରିବା। ଆଣ୍ଡ ଦୁଇ ନମ୍ବର ଜିନିଷ, ଯଦି ୟାକୁ ଆମେ ଉଦ୍ୟୋଗ ବିଭାଗ ସହିତ କଥା ହେଇକରି ଭର୍ମି କମ୍ପୋଷ୍ଟରେ କନଭର୍ଟ କରୁଛନ୍ତି, ସିଏ ବି ଆମକୁ ବହୁତ ବଡ଼ ଗୋଟେ ପ୍ରଫିଟେବୁଲ୍ ମଡ଼େଲ୍ ହେବ। ଭର୍ମି କମ୍ପୋଷ୍ଟରେ କେମିତି ତିଆରି ହେବ, କ'ଣ ଆର ବେନିଫିଟ୍ ହେବ, ୟା ଉପରେ ବହୁତ ଜଲ୍ଦି ଆମେ ଗୋଟେ ଭିଡ଼ିଓ ନେଇକରି ଆସିବା, କାରଣ ଅଲରେଡ଼ି ଆମର କୃଷି ବିଜ୍ଞାନ ସହିତ କଥାବାର୍ତ୍ତା ଚାଲିଛି। ସିଏ ଆମକୁ ଟୋଟାଲି ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇକି ଦେବେ। ଆଉ ସେ ପ୍ରୋଜେକ୍ଟ ରିପୋର୍ଟ ମୋ ହିସାବରେ ସବୁ ଫାର୍ମ ପାଇଁ ଜରୁରୀ, କାରଣ ଭର୍ମି କମ୍ପୋଷ୍ଟ କରିକି ଆପଣ ବିକିପାରିବେ। ଆଜିର ଟାଇମ୍ରେ ୟାର ମାର୍କେଟରେ ବହୁତ ଚାହିଦା ଅଛି। ଆଣ୍ଡ ତିନି ନମ୍ବର ଆଉ ସବୁଠୁ ଜରୁରୀ ଜିନିଷ, ଆପଣ ଏ ଯେଉଁ ଲିଟରକୁ କୁକିଂ ଗ୍ୟାସ୍ ହିସାବରେ ବି ବ୍ୟବହାର କରିପାରିବେ। ଯେମିତି ଆମେ କଥା ହେଇଥିଲେ, ଏଥିରେ ନାଇଟ୍ରୋଜେନର ମାତ୍ରା 4.52 ନେଇକରି 5.46% ଯାଇକିରି ଅଛି। ଏତେ ମାତ୍ରାରେ ଯେହେତୁ ନାଇଟ୍ରୋଜେନ୍ ଅଛି, ଇଏ କେଉଁଠି ନା କେଉଁଠି ଆମର ଯେଉଁ ସଢ଼ା ଗୋବର ତୁଳନାରେ 1.8 ଟାଇମ୍ସ ଇଏ ଅଧିକ ନାଇଟ୍ରୋଜେନ୍ ଗ୍ୟାସ୍ ତିଆରି କରେ, ଲିଥିୟମ୍ ଗ୍ୟାସ୍ ତିଆରି କରେ, ଯାହାର ବର୍ଣ୍ଣିଂ କାପାସିଟି ବହୁତ ବଢ଼ିଆ ଅଛି। ଆଉ ବହୁତ ସୁନ୍ଦର ଆମେ ଆକୁ ନ୍ୟାଚୁରାଲ୍ ଗ୍ୟାସ୍ ହିସାବରେ ବ୍ୟବହାର କରିପାରିବା ଆଉ କୁକିଂ ଗ୍ୟାସ୍ ହିସାବରେ ବ୍ୟବହାର କରିପାରିବା। ୟା ପାଇଁ ବି ଗଭର୍ଣ୍ଣମେଣ୍ଟର ସରକାରୀ ଗୋଟେ ଯୋଜନା ବହୁତ ଜଲ୍ଦି ଲଞ୍ଚ ହେଉଛି ଅକ୍ଷୟ ଉର୍ଜା ନାଁରେ, ଯେଉଁଥିରେ ଆପଣ କୁକୁଡ଼ା ଫାର୍ମର ମାନେ ଚାହିଁଲେ ଆବେଦନ କରିକିରି ଆପଣଙ୍କ ବାରି ଅଗଣାରେ ଗୋବର ଗ୍ୟାସ୍ର ପ୍ଲାଣ୍ଟ ଲଗାଇ ପାରିବେ।
ଯେଉଁଥିରେ ଆପଣ ଫାର୍ମରୁ ବାହାରୁଥିବା ରେସିଡୁଆଲ୍ ମେଟେରିଆଲକୁ ୟୁଜ୍ କରିବା, ଲିଟର ୱେଷ୍ଟ ଲିଟରକୁ ଆପଣ ୟୁଟିଲାଇଜ୍ କରି ଘର ପାଇଁ ଗ୍ୟାସ୍ ବନେଇ ପାରିବେ। ଆଉ ଆଜିର ଟାଇମ୍ରେ କୁକିଂ ଗ୍ୟାସ୍ର ରେଟ୍ ଯାହା ହେଲାଣି, ସିଲିଣ୍ଡର 1000 ଟଙ୍କା ଟପିଲାଣି, କେଉଁଠି ନା କେଉଁଠି ଇଏ ଆପଣଙ୍କୁ ଗୋଟେ ସପୋର୍ଟିଂ ଇନକମ୍ ସହିତ ଆପଣଙ୍କର ସେଭିଂ ସେକ୍ଟର ବି କାମରେ ଲାଗିବ। ମୁଁ ଏ ଭିଡ଼ିଓ ବନାଇବା ପଛରେ ଉଦ୍ଦେଶ୍ୟ ଆପଣମାନଙ୍କୁ କ୍ଲିୟର କରିଦେଉଛି। ଯଦି ଫାର୍ମରମାନେ ଗୋଟେ ସମୂହ ତିଆରି କରିକିରି ଏ ଯେଉଁ ୱେଷ୍ଟ ମେଟେରିଆଲକୁ ଯଦି ପ୍ରୋସିଡ଼ିଂ କରିବେ ବା ଯଦି ୟାକୁ ବାଇ ପ୍ରଡ଼କ୍ଟ ବନେଇକିରି ବିକ୍ରି କରିବେ, ଇଏ ବି କେଉଁଠି ନା କେଉଁଠି ଇନକମ୍ର ଗୋଟେ ବହୁତ ବଢ଼ିଆ ମାଧ୍ୟମ ହେଇପାରିବ। ଆଶା କରୁଛି ଆଜିର ଭିଡ଼ିଓର ଥିମ୍ ଆପଣମାନଙ୍କୁ କନସେପ୍ଟକୁ କିଛି ମାତ୍ରାରେ ଇନହାନ୍ସ କରିଥିବ, କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।